ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ମୋର ପରମ ପୂଜ୍ୟ ସମସ୍ତ ଗୁରୁମା ଏବଂ ଗୁରୁଜୀ ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଜାନୁଆରୀ ମାସ 23 ତାରିଖ। ଏହି ପବିତ୍ର ଦିବସଟି ହେଉଛି ଭାରତ ମାତାଙ୍କର ବୀର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏହି ମହାନ ବୀରଙ୍କ ବିଷୟରେ କିଛି କହିବି। मुझे खून दो, मैं तुम्हें आज़ादी दूंगी। मुझे खून दो, मैं तुम्हें आज़ादी दूंगी। ହଁ ସାଙ୍ଗମାନେ, ଏ ଆୱାଜ ଥିଲା ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର କୁହାଯାଉଥିବା ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ ସୁଭାଷ ଚନ୍ଦ୍ର ବୋଷଙ୍କର, ଯାହାଙ୍କ ଜନ୍ମ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଓଡ଼ିଶାର କଟକ ଜିଲ୍ଲାରେ ହୋଇଥିଲା। ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ଯିଏକି କଟକର ଜଣେ ସୁପ୍ରସିଦ୍ଧ ଆଇନଜୀବୀ ଥିଲେ। ନେତାଜୀ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିସାରିବା ପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିଥିଲେ। ଏପରିକି ICS ଭଳି ପରୀକ୍ଷାରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଇଂରେଜମାନଙ୍କ ନିକଟରେ ଗୁଲାମଗିରି କରି ଚାକିରି ନକରି ସ୍ୱାଧୀନତା ଆନ୍ଦୋଳନ ଭଳି ରାସ୍ତାକୁ ବାଛି ନିଜ ମାତୃଭୂମିର ସେବାରେ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଜାଦ ହିନ୍ଦ ଫୌଜର ସେ ଥିଲେ ସଂଗଠକ, ଯାହାକି ଇଂରେଜଙ୍କ ବିରୁଦ୍ଧରେ ଏକ ଅମୋଘ ଅସ୍ତ୍ର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିଜକୁ ଛଦ୍ମବେଶରେ ରଖି ତାଙ୍କର ଦିଲ୍ଲୀ ଚଲୋ ଆହ୍ୱାନ ଭାରତକୁ ସ୍ୱାଧୀନତାର ବାଟ ଫିଟିବାର ଆଉ ଏକ ମନ୍ତ୍ର ଥିଲା। ତେବେ ମୋଟ ଉପରେ ଦେଖିବାକୁ ଗଲେ ସୁଭାଷ ଚନ୍ଦ୍ର ବୋଷ ଯିଏକି ଜଣେ ଉଚ୍ଚ ଶିକ୍ଷିତ ପ୍ରତିଷ୍ଠିତ ବ୍ୟକ୍ତି, ଦେଶପ୍ରେମରେ ପାଗଳ ହୋଇ ନିଜ ମାଟି ମାଆକୁ ସ୍ୱାଧୀନ କରିବା ପାଇଁ ନିଜକୁ ହଜାଇ ଦେଇଥିଲେ। ସେ କହିଥିଲେ ଯେ ଏ ସଂଗ୍ରାମ ଦୀର୍ଘ ଦିନ ଧରି ଚାଲିବ, କିନ୍ତୁ ଶେଷରେ ବିଜୟ ଆମରି ହିଁ ହେବ। ଏବଂ ଗର୍ବର ବିଷୟ ଏହିକି ଯେ ଆଜି ବିଜୟ ଆମର ହିଁ ହେଇଛି ଏବଂ ଗର୍ବର ସହିତ ସ୍ୱାଧୀନ ଦେଶର ସନ୍ତାନ ବୋଲି ଆମେ ନିଜର ପରିଚୟ ଦେଇପାରୁଛୁ। ତେବେ ଶେଷରେ ମୋର ଭାଷଣ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ସଲାମ କରିବି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ଏବଂ ଉଚ୍ଚ ସ୍ୱରରେ କହିବି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ।